ଆଜିର ଦିନରେ ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତେ ନିଜର ସୁନ୍ଦରତାକୁ ନେଇ ବହୁତ ଚିନ୍ତିତରେ ରହିଥାନ୍ତି, ଯେମିତି ସେମାନେ ସୁନ୍ଦର ଦେଖାଯିବା ସହିତ ଗ୍ଲୋ ମଧ୍ୟ କରିବେ। ସେଥିପାଇଁ ସେମାନେ ମାର୍କେଟରୁ ମିଳୁଥିବା ଅନେକ ପ୍ରକାରର କେମିକାଲ ଯୁକ୍ତ ପ୍ରଡ଼କ୍ଟ ୟୁଜ୍ କରିଥାନ୍ତି। ତାହା ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍ ହୋଇଥାଏ ଏବଂ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ। ହୁଏତ ବହୁତ ଅଳ୍ପ ସମୟ ମଧ୍ୟରେ ଚେହେରାକୁ ଗୋରା କରିଦେଇପାରେ, କିନ୍ତୁ ତାହା ଆମ ସ୍କିନ୍ ପାଇଁ ବହୁତ ହାନିକାରକ ଅଟେ। ଅନେକ ପୁଅ ଝିଅମାନଙ୍କର ଫେସ୍ରେ କଳା ଦାଗ ବା ବ୍ରଣ ଭଳି ସମସ୍ୟା ଦେଖାଯାଇଥାଏ। ତାହା ଫେସ୍କୁ ଅସୁନ୍ଦର କରିଦେଇଥାଏ। ତେଣୁ ଫେସ୍ର ନିଖାର ଆଣିବା ପାଇଁ ଓ ନିଜର ସୁନ୍ଦରତାକୁ ଫେରି ପାଇବା ପାଇଁ ଲୋକମାନେ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି, ଯେମିତିକି ଫେସ୍ରୁ ସମସ୍ତ ପ୍ରକାର ଦାଗ ଦୂର ହୋଇଯାଉ ଏବଂ ଫେସ୍ରେ ଉଜ୍ଜଳତା ଦେଖାଯାଉ। କିନ୍ତୁ ଏସବୁ କେବେ ହେଲେ ଦୂର ହୋଇନଥାଏ। ଫେସ୍ରେ କୌଣସି ସମସ୍ୟାକୁ ଦୂର କରିବା ପାଇଁ ପ୍ରାକୃତିକ ଉପାୟ ଆପଣାଇବା ବହୁତ ଲାଭଦାୟକ ହୋଇଥାଏ। ସେଥିରେ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନଥାଏ। ସ୍କିନ୍ରେ ଅଲଗା ପ୍ରକାର ଚମକ ଆଣିଦେଇଥାଏ। ଫେସ୍ର ସମସ୍ତ ଦାଗକୁ ମଧ୍ୟ ଦୂର କରିଦେଇଥାଏ ଏବଂ ଫେସ୍ରେ ଗ୍ଲୋଇଙ୍ଗନେସ୍ ମଧ୍ୟ ବଢ଼ାଇଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି ଦୁଇଟି ଘରୋଇ ଉପାୟ ବିଷୟରେ ଜଣାଇବୁ, ଯାହାକୁ ସେବନ କରିବା ଦ୍ୱାରା ଆପଣଙ୍କ ମୁହଁରେ ଥିବା ସମସ୍ତ ଦାଗ ଦୂର ହୋଇଯିବ, ଆପଣମାନେ ପୂର୍ବଠାରୁ ଅଧିକ ସୁନ୍ଦର ଦେଖାଯିବେ। ତେବେ ଆସନ୍ତୁ ଜାଣିବା ସେଇ ଘରୋଇ ଉପାୟ ବିଷୟରେ। ପ୍ରଥମ ଉପାୟ, ଆପଣମାନେ ପ୍ରତିଦିନ କେବଳ ଦୁଇଟି ନିମ୍ବ ପତ୍ରକୁ ଭଲସେ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଚେହେରାରୁ ସମସ୍ତ ଦାଗ ଶେଷ ହୋଇଯାଇଥାଏ। ଏଥିସହିତ ଆପଣଙ୍କ ଚେହେରା ଆଗଠୁ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଶରୀରରେ ଅନେକ ପ୍ରକାର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଦ୍ୱିତୀୟ ଉପାୟ, ଚେହେରାର ଗୋରାପଣକୁ ବଢ଼ାଇବା ପାଇଁ ଖାଦ୍ୟରେ ପ୍ରତିଦିନ ଡାଲିର ସେବନ କରନ୍ତୁ। ଡାଲି ଖାଇବା ଦ୍ୱାରା ଆମ ଶରୀରରେ ବହୁତ ଅଧିକ ପ୍ରୋଟିନ୍ ଓ ଭିଟାମିନ୍ ମିଳିଥାଏ। ଯେତେ ଅଧିକ ଡାଲି ଆପଣମାନେ ଖାଇପାରିବେ, ସେତେ ଅଧିକ ଆପଣଙ୍କ ଚେହେରା ଗ୍ଲୋ କରିବ। ଯଦି ଆପଣ ଗୋରା ହେବାକୁ ଚାହାନ୍ତି, ତେବେ ପ୍ରତିଦିନ ଆପଣ ଡାଲିର ସେବନ କରନ୍ତୁ। ଏ ତ ଥିଲା ଚେହେରାକୁ କେମିତି ଗୋରା କରିବେ ଆପଣଙ୍କ ପାଇଁ କିଛି ହେଲ୍ଥ ଟିପ୍ସ।